ଢିଙ୍କିଆରୁ ଭୋଟ ଗ୍ରହଣ କେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ ହୋଇଛି। ଭୋଟରଙ୍କଠାରୁ ନେଇ ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ଏନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ଜିଲ୍ଲା ପ୍ରଶାସନ କହୁଛି ଯେ ଢିଙ୍କିଆରେ ଶାନ୍ତି ଫେରିଛି। ତେବେ କାହିଁକି ଦୂରବାଟ ଯାଇ ପଡ଼ୋଶୀ ଗାଁରେ ଭୋଟ ଦେବେ ଢିଙ୍କିଆବାସୀ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଗାଁରେ ଭୋଟ କରାଇବାକୁ ଭୋଟର ଦାବି କରିଥିବା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଆପତ୍ତି ଜଣାଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଳ କରି ଢିଙ୍କିଆର 6ଟି ଯାକ ୱାର୍ଡର ଭୋଟରଙ୍କ ପାଇଁ ପଡ଼ୋଶୀ ଗ୍ରାମ ତ୍ରିଲୋଚନପୁର, ପାଟଣା ଏବଂ ମାହାଳରେ କରାଯାଇଛି ବୁଥ୍। ଏନେଇ ଏରସମା ବ୍ଲକ ନିର୍ବାଚନ ଅଧିକାରୀ ପବ୍ଲିକ ନୋଟିସ୍ ଜାରି କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭୋଟର। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ଆପତ୍ତି ପଠାଇଛନ୍ତି କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ। ଗାଁରେ ବୁଥ୍ ହେଲେ ଭଲ ହେବ ବୋଲି କହିଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ସେପଟେ ଶିଳ୍ପକୁ ସମର୍ଥନ କରୁଥିବା ଢିଙ୍କିଆବାସୀ ମଧ୍ୟ ଗାଁରେ ବୁଥ୍ ହେବା କଥାକୁ ପସନ୍ଦ କରିଛନ୍ତି।
ଆମେ ତ କେଉଁଠି ଯାଇ ଆସିପାରୁନୁ, ଆଉ ଯଦି କହୁଛନ୍ତି ଶାନ୍ତି ଶୃଙ୍ଖଳା ଫେରି ଆସିଛି ବୋଲିକିରି, ଆଉ ଆମ ଗାଁରେ ବୁଟ୍ କରନ୍ତୁ, ଆମେ ଭୋଟ ଦେବୁ। ପାଟଣା, ମାହାଳ, ତ୍ରିଲୋଚନପୁର କାହିଁ ଆମେ ଯିବୁ? ନାଇଁ, ପାଟଣା ତ୍ରିଲୋଚନପୁର ଆମେ କୁଆଡ଼କୁ ଯିବୁନୁ। କଲେକ୍ଟର ବିଡ଼ିଓ କହୁଛନ୍ତି ଯଦି ଭଲ ଖୁସି ହେଉଛି, ଆମେ ଏଇ ଗାଁରେ ଦେବୁ। ଆମେ ଆଡ଼ୁ ସାଡ଼ୁ କାହିଁ ଯିବୁ? କ'ଣ ପାଇଁ କି ଏସ୍ ପି କଲେକ୍ଟର କ'ଣ ପାଇଁ କହୁଛନ୍ତି? ଯଦି କହୁଛନ୍ତି ଶାନ୍ତି ଶୃଙ୍ଖଳା ଫେରି ଆଣିଛନ୍ତି ବୋଲିକିରି, ଆମ ଗାଁରେ ନ ହେଇକିରି ଆମେ କାହିଁକି ମାହାଳ ଯିବୁ, ତ୍ରିଲୋଚନପୁର ଯିବୁ, ଢିଙ୍କିଆ ଏ ପାଟଣା ଯିବୁ, କ'ଣ ପାଇଁ ଯିବୁ?
ଯେଉଁ ଇନସିଡେଣ୍ଟ ହେଇଥିଲା, ତାପରେ ଆମର ଢିଙ୍କିଆର ବି ବହୁତ ମୁରବୀମାନେ ଆମ ପାଖରେ ଆସୁଛନ୍ତି ବାରମ୍ବାର और ଆମେ ଆଲୋଚନା ବି କରୁଛୁ। ସେ ଆଜି ଆମକୁ ବାରମ୍ବାର କହିଥିଲେ କି ଆପଣ ଟିକେ ଆସନ୍ତୁ, ତ ଆମେ ଆସିଥିଲୁ ଦେଖିବା ପାଇଁ କି ସବୁ ଆମର ଶୃଙ୍ଖଳା ଶାନ୍ତି ସୃଷ୍ଟି ହେଇସାରିଛି କି ହେଇନାହିଁ। ଆସିକି ବହୁତ ଭଲ ଲାଗିଲା। ଆମେ ପୁରା ଗାଁ ବୁଲିଲୁ, ସବୁ ମୁରବୀମାନେ, ଅନ୍ୟ ଗାଁ ଲୋକମାନେ ବି ଆମ ସାଙ୍ଗରେ ବୁଲିଲେ।
ସେ ଏବେ ଡିସିଜନ ମୋର ଲେଭେଲରେ ହଉନାହିଁ। ସେ ଇଲେକ୍ସନ କଥା ଆପଣ ଇଲେକ୍ସନ ଲୋକକୁ ପଚାରିବେ। ନାଇଁ, ମୁଁ ଲାଷ୍ଟ ଟାଇମ୍ ବି ଏଠି ଆସିଥିଲି, ସେ ଟାଇମ୍ରେ ବି ଲୋକକୁ ରିକ୍ୱେଷ୍ଟ କରିଥିଲି କି ଯଦି ଆପଣମାନେ ଏଠି କିଛି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ନାହିଁ, ଏମିତି ମାହୋଲ କ୍ରିଏଟ୍ କରିବେ ନାହିଁ କି ପୁଣି ଗୋଟେ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହଉ। ଆପଣମାନେ ଆରାମରେ ରହନ୍ତୁ ଗାଁରେ, କୋଠି ବି କେହି ବି ପୁଲିସ ବାଲା ଆପଣଙ୍କୁ ହଇରାଣ କହିବା ଠିକ୍ ନାହିଁ। ଇଲେକ୍ସନ ରହି ଅଛି, ସେ ପାଇଁ ଆମେ କହୁନାହିଁ। ଆପଣ 28 ତାରିଖ ପରେ ତା ଉପରେ ଯେଉଁ ବି ପଚାରିବେ ଆମେ।